କଥାକାର ଅଡ଼ିଓ ବୁକ୍ସର 173ତମ ପ୍ରସ୍ତୁତି ଡକ୍ଟର ମନୋରମା ମହାପାତ୍ରଙ୍କର ଲିଖିତ ଗଳ୍ପ ନିକିତି। ଏହି କାହାଣୀର ପ୍ରଥମ ଭାଗ ପୂର୍ବ ସପ୍ତାହରେ ପ୍ରସ୍ତୁତ ହେଇଛି। ଆଜି ପ୍ରସ୍ତୁତ ହେଉଛି ତାହାର ଦ୍ୱିତୀୟ ଭାଗ। ଶ୍ରୀମତୀ ମନୋରମା ମହାପାତ୍ର ଆଧୁନିକ ଭାଷା ସାହିତ୍ୟ ଜଗତର ଜଣେ ଉଜ୍ଜ୍ୱଳ ତାରକା। ତାଙ୍କର ଜନ୍ମ 1934 ମସିହାରେ ଓ ତିରୋଧାନ 2021 ମସିହାରେ ହୋଇଥିଲା। ସେ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସମ୍ବାଦପତ୍ରର ସମ୍ପାଦକ ଡକ୍ଟର ରାଧାନାଥ ରଥଙ୍କର ସୁପୁତ୍ରୀ। ଶ୍ରୀମତୀ ମହାପାତ୍ର ଅନେକ ପ୍ରତିଭାର ଅଧିକାରିଣୀ ଥିଲେ। ସେ ଥିଲେ ଅର୍ଥନୀତିର ଅଧ୍ୟାପିକା, ପ୍ରଗଳ୍ଭ ବକ୍ତା, ସମାଜର ସମ୍ପାଦିକା, ବହୁ ପୁରସ୍କୃତ ଲେଖିକା ଏବଂ ସମାଜସେବୀ। ସାହିତ୍ୟର ପ୍ରତିଟି ବିଭବ ତାଙ୍କର ରଚନାରେ ସମୃଦ୍ଧ। ସେ ଶିଶୁ ସାହିତ୍ୟ, କବିତା, ରମ୍ୟ ରଚନା, ଗଳ୍ପ ଏବଂ ଅନୁବାଦ ସାହିତ୍ୟରେ ଅନେକ ରଚନା ସୃଷ୍ଟି କରିଛନ୍ତି। ତାଙ୍କର କିଛି ରଚନା ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁବାଦ ହୋଇଛି। ତାଙ୍କର 40ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ, ଜୟଦେବ ସମ୍ମାନ, ଉତ୍କଳଶ୍ରୀ ସମ୍ମାନ ଓ ଅନେକ ଅନ୍ୟ ଅଗଣିତ ସମ୍ମାନର ଅଧିକାରିଣୀ ସିଏ। ତାଙ୍କର କିଛି ବହୁ ପରିଚିତ ପୁସ୍ତକ ହେଲା ଏ ପୃଥିବୀ ସରଶଯ୍ୟା, ବନ୍ଦ ଘରର କବାଟ, ବନରାଇଜର କଥା, ଅଛିଣ୍ଡା ମାସ ଛିଣ୍ଡା ଦଉଡ଼ି ଏବଂ ଝଡ଼ ପରେ ସୂର୍ଯ୍ୟୋଦୟ। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ସୁପ୍ତିକର। ଆସନ୍ତୁ ସୁପ୍ତିଙ୍କ ସ୍ୱରରେ ଶୁଣିବା କାହାଣୀ ନିକିତିର ଦ୍ୱିତୀୟ ଭାଗ।
କେତେଥର ତୁଣ୍ଡ ଖୋଲି କହିଛି ନର୍ମଦା, ଥାଉ ବୋଉ, ଆସିଲେ ଭାତ ଖାଇବି। ହେଲେ ଶାଶୁ ଛାଡ଼ନ୍ତି ନାହିଁ। ଖାଲି ପେଟରେ ପିତ୍ତ ପଡ଼ିଯିବ କହି ଖୁଆଇ ବସନ୍ତି। ପିଲା ବୟସ, ତେଣୁ ଖାଇବାକୁ ପଡ଼ିବ। ଖୁଡ଼ୀଶାଶୁ ଓଠ ନେଫେଡ଼ି ହସନ୍ତି। ମୁହଁ ମୋଡ଼ି ଶିଉଳି କହେ, ମୋଠୁ ମୋ ଯା 5 ବରଷ ବଡ଼। ହଁ, ପିଲା ହେବେନି କାହିଁକି? ରୋଜଗାରିଆ ବୋହୂ ପରା। ମାସ ପୁରାଣି ଶାଶୁ ହାତରେ ଟଙ୍କା ଦଉଛନ୍ତି ଯେ। ଖୁଡ଼ୀଶାଶୁ ଉହୁଙ୍କି ଉଠନ୍ତି। ଯା ଯା, କ'ଣ କହନ୍ତିନି? କହିବି ନାହିଁ, କହିଲେ ଏ ଘରେ ରହିବି ନାହିଁ, ଖଣ୍ଡିଆ ପଥୁରୀ ଧୋଇବି ନାହିଁ, ତାଟିକିଳା ଭାତ ଖାଇବି ନାହିଁ। ଆଲୋ, କି ଟଙ୍କା? ତୋର ବାପା ତତେ ଯାହା ଦେଇଛି, ଜୀବନଯାକ ରୋଜଗାର କଲେ କ'ଣ ତା ସାଥିରେ ସମାନ ହେବ? ତୁ ନିହଲ, ଏଇନେ କ'ଣ ବୋଲି କ'ଣ ବାହାରୁଥିଲା ତୁଣ୍ଡରୁ? କଟିକି ଆଣି ଛଟକି। ସୁହାଗୀ ହୋଇ ମଠା ଖଣ୍ଡେ ଆଣିଛି, କେତେ ବା ଟଙ୍କା ହବ? କ'ଣ ନା ବୋଉ ମ ତମ ପାଇଁ ଆଣିଛି। ଶ୍ୱଶୁର ପାଇଁ ବିସ୍କୁଟ ଟିଣଟେ, ଫଳ ଦିଟା, ମଠା ହଳେ। ଆଉ ମୋ ପାଇଁ ଟାଙ୍ଗାଇଲି ଶାଢ଼ୀ ଖଣ୍ଡେ। ୟା ନା ଦରବ? ସେ ଶାଢ଼ୀ ମୁଁ ଧୋବଣୀକୁ ଦେଇଦେବି। ହଇଲୋ, କଥା ରଖିଲୁ? ବୁଢ଼ୀ ଛାତିରେ ଦରଜ ଜଗେଇଦେଲୁ। ସେଇ ଶୋକରେ ବୁଢ଼ାଟା ଶେଯରେ ଲାଗିଗଲାଣି। ଏ ବଂଶ ମୁହଁ ପୋଡ଼ିଦେଲୁ। ଆଉ ଲାଞ୍ଚ ଦିଆହଉଛି ଲାଞ୍ଚ, ଦି ପଇସାର ଦରବ। ସିଏ ତ ବାପାଙ୍କ ପାଇଁ ସ୍ୱେଟର ବୁଣୁଛନ୍ତି। ଆଲୋ ଯା ଲୋ, ତୋ ବର ଜୀବନ ଆମେରିକାରୁ ଯେଉଁ କୋଟ୍ ପଠେଇଛି, ତାର କୋଉ ଗୁଣକୁ ଭଲା ସରିହେବ ଏ ସ୍ୱେଟର? ମୁଁ କିଛି କହେନି ବୁଝିଲୁ, ତୁଣ୍ଡ ଚିପିଛି ବୋଲି ଏ ଘର ରହିଛି। ନହେଲେ ଦେବୁ ଯାହା କଲା ନା, ଛି ଛି ଛି, ଏ ବଂଶରେ କାଳି ବୋଳିଦେଲା। ଏ ଖୁଡ଼ୀ ଆସିଲେଣି ହେ କଲେଜରୁ, ଶୁଭିବ ମ। ମଲା, ମୁଁ ଡରିଛି କି? ଆସୁ, ମୁଁ କାହାର ଖାଇଛି ନା ଧାରୁଛି? ସତ କହିବାକୁ ଗଲେ ମୋରି ବୋପାଘର କୋଠାରେ ଏମାନେ ସଭିଏଁ ଅଛନ୍ତି। କୋଉଥିପାଇଁ ଏତେ ଟାଣପଣ ଯେ? ଏ କଥାଗୁଡ଼ାକ ସେମାନେ କହନ୍ତି କେତେବେଳେ? ସେଇ ନିଛାଟିଆ ଉଦୁଉଦିଆ ଦ୍ୱିପ୍ରହର ବେଳେ, ଯେତେବେଳେ କେହି ଅଫିସରୁ ଫେରି ନଥାନ୍ତି, ଖାଲି ଫେରିଥାଏ ନର୍ମଦା। ଦେବକାନ୍ତର ଗଞ୍ଜି, ଅଣ୍ଡରୱେୟାର, ଜାମା ପ୍ୟାଣ୍ଟ କାଚୁଥାଏ ଗାଧୁଆ ଘରେ।
ନ ଶୁଣିବାକୁ ଦି କାନରେ ହାତ ଦେଲେ ମଧ୍ୟ ସବୁ ଗୋଟି ଗୋଟି ହୋଇ କାନ ଭିତରେ ପଶିଯାଏ। ଦେହ ଭିତର ପ୍ରତି ହାଡ଼ ରକ୍ତକଣିକାକୁ ବିଚଳିତ କରିପକାଏ। ରାଗ, ଘୃଣା, ଅଭିମାନ, ଅପମାନ ସବୁ ମିଶି ଏକ ବିଚିତ୍ର ଅନୁଭୂତି। କାହା ଆଗେ ଗୁହାରି କରିବ ସେ? ଦେବକାନ୍ତ ଆଗେ? ସିଏ ତ ମଣିଷ ନୁହନ୍ତି, ଦେବତା। ଦେବତା ମଣିଷର ଯନ୍ତ୍ରଣା ବୁଝିପାରନ୍ତି ନାହିଁ। ହସେଇ ଉଡ଼େଇ ଦେବେ ଦେବକାନ୍ତ। ଆଃ, ଏଇ ଛୋଟ କଥାଗୁଡ଼ାକ ତୁମେ ଶୁଣିପାରୁଛ ନମି? ଯିଏ ଯାହା କହୁ ପଛେ ତମେ ଏତେ ତଳକୁ ଖସିଯାଅନି। ଖାଲି କ'ଣ ସେତିକି? ଏପଟର କର୍ତ୍ତବ୍ୟ କ'ଣ ଠିକ୍ ଭାବରେ ପାଳନ କରିପାରୁଛି ସେ? ପାଇପାରୁଛି ଅଧ୍ୟାପନାର ଅଖଣ୍ଡ ତୃପ୍ତି? କେମିତି ଗୋଟିଏ ଅପରାଧ ବୋଧରେ ଛାତି ଭିତରଟା ଜଳି ଜଳି ଯାଉଛି। ନା ସେ ଛାତ୍ରୀମାନଙ୍କ ପ୍ରତି ଠିକ୍ ସୁବିଚାର କରିପାରୁନି। ନିଜେ ଛାତ୍ରୀ ଥିଲାବେଳେ ପ୍ରତିଜ୍ଞା କରିଥିଲା ନର୍ମଦା, ପାଠ ପଢ଼େଇଲେ ଯେପରି ତାର ତିଳେ ହେଲେ ତ୍ରୁଟି ନ ରୁହେ। ଜିଜ୍ଞାସୁ ଛାତ୍ରଛାତ୍ରୀଙ୍କର ମନର ଅସୁମାରୀ ପ୍ରଶ୍ନର ଉତ୍ତର ଦେବାକୁ ସେ ଯେମିତି ସମର୍ଥ ହୁଏ। କାହିଁକି ନା ନିଜର ନିଷ୍ଠା ଓ ମନୋବଳ ଥିଲେ ଏସବୁ ସମ୍ଭବ ହେବ, ସେ ନିଶ୍ଚୟ ପାରିବ। କିନ୍ତୁ ପାରିଛି କି ନର୍ମଦା? ଏଇଠି କଣ୍ଟାଟା ଫୋଡ଼ି ହୋଇଯାଏ। ଭାରି ଅସହାୟ ଲାଗେ ନର୍ମଦାକୁ। ଯେଉଁଥିପାଇଁ ଏତେ ସମାଲୋଚନା, ସେଥିରେ କ'ଣ ତୃପ୍ତି ପାଇପାରୁଛି ସେ? ହେଲା ଏବେ ସକାଳ ବେଳଟାରେ ସେ ରୋଷେଇ କରେନି, କିନ୍ତୁ ରାତି ଓଳି ରୋଷେଇ ତ ସିଏ ହିଁ କରେ। ପୁଣି ନିଜେ ପାଠ ପଢ଼ିଲେ ତ ପଢ଼ାଇବ କଲେଜରେ, ତା ସଙ୍ଗେ ସଙ୍ଗେ ପ୍ରତିଦିନର ସମ୍ବାଦପତ୍ର ତାକୁ ପଢ଼ିବାକୁ ହେବ। କିନ୍ତୁ ଆଶ୍ଚର୍ଯ୍ୟ, ଏମାନେ କ'ଣ କେହି ହେଲେ ସେ କଥା ଭାବନ୍ତି? ଅଦ୍ଭୁତ ଯୁକ୍ତି କରେ ତା ଦିଅର ଶୁଭବ୍ରତ। ଦିନେ ତମେ ଭଲ ପାଠ ପଢ଼ୁଥିଲ ବୋଲି, ପରିଶ୍ରମ କରି ରାତି ଅନିଦ୍ରା ହୋଇଥିଲ ବୋଲି ତାର ପୁରସ୍କାର ସ୍ୱରୂପ ଚାକିରି ପାଇଛ। ୟା ବୋଲି ପିଲାଙ୍କୁ ମନ ପ୍ରାଣ ଦେଇ ପଢ଼େଇବ ବୋଲି ତ ଲେଖିଦେଇ ନଥିଲ? ସେମାନେ କ'ଣ ତମ ପାଠକୁ ଚାହିଁଛନ୍ତି? ବିବେକ, ଅପରାଧବୋଧ ଏଗୁଡ଼ାକ ସବୁ ପାଗଳାମି ଏ ଯୁଗରେ। ସରକାରୀ ଚାକିରିରେ କେହି ସହଜରେ କାଢ଼ି ଦେଉନାହାନ୍ତି ମ। ନର୍ମଦାର କିନ୍ତୁ ଏ ପାଗଳାମିଟା ଅନୁକ୍ଷଣ ଦଂଶନ କରେ ତାକୁ। ରାତିର ଗଭୀର ପ୍ରହରରେ ସବୁ କାମ ସାରି ଯେତେବେଳେ ନିରୋଳାରେ ବହି ଧରି ବସେ ନର୍ମଦା, ସେତେବେଳେ ଦେବକାନ୍ତ ନରମ ଗେଲରେ ଡାକନ୍ତି। କଣ୍ଠସ୍ୱରରେ ଅସମ୍ଭବ ଉତ୍ତାପ ଓ ଆବେଗ। ଅନୁଚ୍ଚ ଗଳାରେ କହନ୍ତି, ଏଇ ନମି, ଆସ ମ ଟିକେ, ଆଲୁଅଟା ଭଲ ଲାଗୁନି, ଟିକେ ଗୋଡ଼ଟା ଟିପିଦେବନି? ଏଇଟା ପରା ତୁମର ଆଉ ଗୋଟିଏ କର୍ତ୍ତବ୍ୟ, ଭାରି ଭଲ ଲାଗିବ, ଆସ ଆସ ଟିକେ। ଆଉ ୟା ପରେ ନର୍ମଦା କ'ଣ କରିବ? ଖାଲି କ'ଣ ବାଧ୍ୟବାଧକତା? ନର୍ମଦାର ପ୍ରାଣ କ'ଣ ଚାହେଁନି ଏମିତି ଟିକେ ମଧୁର ସ୍ପର୍ଶ? ଭଲ ପାଇବାର ବହୁତ ଜ୍ୱାଳା। ଯାହାକୁ ସେ ଭଲ ପାଏ ତାକୁ ଖୁସି ନ କଲେ ତାର ଶାନ୍ତି କାହିଁ? ଆଉ ତାରି ଓଠର ହସରେ ଆପଣା ଛାଏଁ ହସ ଉକୁଟେ ତାର ମୁହଁରେ। ଅପୂର୍ବ ଏ ମୁହୂର୍ତ୍ତ। ଭୁଲିଯାଏ ନର୍ମଦା ଦିନର କ୍ଷୋଭ, ଦିନର ଗ୍ଳାନି। ଅପମାନର ସ୍ତୂପୀକୃତ ତୁଷାରଖଣ୍ଡ ତରଳିଯାଏ ଉତ୍ତପ୍ତ ସ୍ନେହର ପରଶରେ। ନର୍ମଦା ମୁକ୍ତିର ସ୍ୱାଦ ଅନୁଭବ କରେ। କିନ୍ତୁ ପର ମୁହୂର୍ତ୍ତରେ, ଆଚ୍ଛା, ତା କାନଟା ଏତେ ତୀକ୍ଷ୍ଣ କାହିଁକି? ସବୁବେଳେ ଏହି କଥାଗୁଡ଼ାକ ତାକୁ ହିଁ ଏତେ ଶୁଣାଯାଏ କାହିଁକି? ରେଜିଷ୍ଟରଟା ଧରି କ୍ଲାସରୁ ବାହାରି ଆସିଲା ପରେ କିଏ ଜଣେ ପଛରୁ କହିଲା, ଆଚ୍ଛା, ଏ ପୁଣି ଫାଷ୍ଟ କ୍ଲାସ୍ ଫାଷ୍ଟ ହୋଇଥିଲେ। ଆଶ୍ଚର୍ଯ୍ୟ, କ'ଣ ଯେ ପଢ଼ାନ୍ତି! ନହେବେ କାହିଁକି? ସୁନ୍ଦର ମୁଖର ସର୍ବତ୍ର ଜୟ। ପ୍ରତିବାଦ କରି ଉଠିଲା ଶ୍ରୀବାଣୀ। ଚୁପ୍ କର, ମିଛ କହନା। ରେବା ଅପାର ସେ କ୍ଲାସମେଟ୍, ଭାରି ଭଲ ଛାତ୍ରୀ, ଏକଦମ ବ୍ରାଇଟ୍ କ୍ୟାରିୟର, ଭଲ ପଢ଼େଇ ପାରୁନାହାନ୍ତି ବୋଲି ମୁଁ କହିବାରୁ ରେବା ଅପା ଆଦୌ ବିଶ୍ୱାସ କଲାନି। ଜାଣୁ, ସେ କୁଆଡ଼େ କଲେଜ ସେମିନାରରେ ଚମତ୍କାର କହୁଥିଲେ। ଦୂର, ବାହାଘର ପରେ ଆଉ ଏଥିରେ ମନ ଅଛି ନା? ପୁଣି ଲଭ୍ ମ୍ୟାରେଜ୍। ଏବେ ଖାଲି ସିନେମା, ପିକନିକ୍ ଆଉ ଫ୍ୟାସନ୍ ଚାଲିଥିବ। ପାଠ ପଢ଼ିଲେ ସିନା କଲେଜରେ ପଢ଼େଇବେ। ଏଇ ଯାଉଛନ୍ତି ଲୋ, ଶୁଣିବେ, କେଡ଼େ ପାଟି କରୁଛୁ? ଶୁଣନ୍ତୁ ନା, ଶୁଣିଲେ ଟିକେ ସିନସିୟର ହେବେ, ଭଲ ପଢ଼େଇବାକୁ ଟିକେ ଚିନ୍ତା କରିବେ। ଶୁଣିବା ନିହାତି ଦରକାର। ଆଃ, ଚାବୁକ ମାଡ଼ଟା କ'ଣ ବେଶୀ ଯନ୍ତ୍ରଣାଦାୟକ ଏଇ ବାକ୍ୟବାଣ ଅପେକ୍ଷା? ନିଜ ପ୍ରତି ଅକାରଣ ଯେଉଁ କ୍ରୋଧରେ ନର୍ମଦାର ଭିତରଟା ଜଳି ଜଳି ଯାଏ। ନା ହେଲା ସେ ଆଦର୍ଶ ବୋହୂ ନା ଆଦର୍ଶ ଅଧ୍ୟାପିକା। ମାନୁଛି ସେ କର୍ତ୍ତବ୍ୟରେ ହେଳା କରୁଛି, କିନ୍ତୁ କ'ଣ କରିବ ସେ ଏଇ ରବିବାର ଗୋଟିଏ ଦିନ ମନଭରି ପଢ଼ିବା ପାଇଁ? କିନ୍ତୁ ସେ ଦିନଟାରେ ସେ କେତେ ସମୟ ଯେ ପାଏ? ସେଦିନ ଶିଉଳିର ବାପଘରୁ ମିଠେଇ ବୋଝ ସହ ଫ୍ୟାଟ୍ ଗାଡ଼ି ଆସେ। 2 ବର୍ଷ ପାଇଁ ଜୋଇଁ ଯାଇଛନ୍ତି ଫରେନ୍। ପିଲା ଝିଅଟା ଶାଶୁଘରେ ଖଟି ଖଟି ହାଲିଆ। ସପ୍ତାହର 2ଟା ଦିନ ମନ ଭୁଲାଇବା ଦରକାର। ଭୋରରୁ ଚାଲିଯାଏ ଶିଉଳି, ଆଉ ଚାଲିଯାଆନ୍ତି ଖୁଡ଼ୀ ତାଙ୍କର ଭାଇ ଘରକୁ। ବାପରେ ବାପ୍, ଝକ୍ ମାରି ଏଇ ଘର ଜଞ୍ଜାଳ। ଘର ତ ନୁହେଁ, ଡାକ୍ତରଖାନା। ଆଉ ନର୍ମଦା କୋଉ ମୁହଁ ଅଛି କହିବ ବାପଘର ଯିବାକୁ? ଭାର ନେଇ ଗାଡ଼ିଏ ନେଇ ଡାକି ଆସିଛି ଭାଇ। ଭାଇ! ନର୍ମଦାର ଆଖି ଓଦା ହୁଏ। ଭାଇ, କିଏ ଦେବ ଆଉ ଭାଇ? ଏକମାତ୍ର ଭାଇ ତାର ରୋଗରେ ଚାଲିଗଲା। ରିଟାୟାର୍ଡ କିରାଣୀ ବାପା ତାର। 5ଟି ଭଉଣୀ। କେତେ ଆଶା ନେଇ ସେମାନେ ପଢ଼େଇଥିଲେ ନର୍ମଦାକୁ। ନର୍ମଦା କଥା ଦେଇଥିଲା ସେମାନଙ୍କୁ ମଣିଷ କରିବ। ପାରିଛି ସେ। କିନ୍ତୁ କ'ଣ ଦେଇଛି ପ୍ରତିଦାନରେ ନର୍ମଦା? ଖାଲି ଯନ୍ତ୍ରଣା, ଅପମାନ। ପାଦତଳେ ମାଟି ଖସି ଖସି ଯାଇଛି। ସେପଟର ଡାକକୁ ଉପେକ୍ଷା କରି ଚାଲି ଆସି ପାରିଛି ତ ନର୍ମଦା ଏଇ ମହାନ ଆମନ୍ତ୍ରଣରେ। ଚାହିଁନି ପଛକୁ। କ'ଣ ପାଇଛି ସେ? ଏହି ସର୍ବସ୍ୱ ସମର୍ପଣ ପୂର୍ଣ୍ଣାହୁତିର ଆନନ୍ଦ ତ ଅନାବିଳ ହୋଇଥାନ୍ତା। ତେବେ ସେ କ'ଣ କିଛି ପାଇନି? ସଞ୍ଚୟ ଘର କ'ଣ ଶୂନ୍ୟ, ଖାଲି ଅପଚୟ? ଛି, ଏତେ ଛୋଟ କଥା କେମିତି ଭାବିପାରୁଛି ସେ? ଦେବକାନ୍ତ କ'ଣ ଭରି ଦେଇନି ତା ଜୀବନକୁ? ଆହୁରି ସେ ପାଇଛି ଶାଶୁ ଶ୍ୱଶୁର ସ୍ନେହ ସମ୍ମାନ, ବଧୂର ମର୍ଯ୍ୟାଦା। ତେବେ ସାରା ଦିନ ଯଦି ସେ ସ୍ନେହର ପ୍ରତିଦାନ ପାଇଁ ଆପ୍ରାଣ ଚେଷ୍ଟା କରେ, କେବଳ 6ଟି ଦିନର କ୍ଷତିପୂରଣ ପାଇଁ, ଚକ୍ରବୃଦ୍ଧି ହାରରେ ଋଣ ଶୁଝିବା ପାଇଁ ଏଇ ରବିବାର ଦିନଟା ଯେ ମନପ୍ରାଣ ଦେଇ କାମ କରିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କରିବା କ'ଣ ତାର କର୍ତ୍ତବ୍ୟ ନୁହେଁ? କର୍ତ୍ତବ୍ୟ କ'ଣ ନୁହେଁ ପାଠ ପଢ଼ିବା ଆଉ ପଢ଼ାଇବା? ନା, ସେ ପଛେ ଛାଡ଼ିଦେବ ଚାକିରି, ହେଲେ କର୍ତ୍ତବ୍ୟବୋଧ ହରାଇବ ନାହିଁ। ଚାକିରି ସେ ତ ମହାକାୟ ପାଇଥନ୍, ତା ଗର୍ଭରେ ଯେ ପଡ଼ିଛି ତାର ମୁକ୍ତି କାହିଁ? କୁଆଁରୀ ଜୀବନର ପ୍ରଥମ ପ୍ରେମ ପରି ବିଚିତ୍ର ସେ ଅନୁଭୂତି, ଧରି ହୁଏନା କି ଛାଡ଼ି ବି ହୁଏନା। ମାସ ଶେଷର ଦରମାର ମୋହ କ'ଣ କେବଳ ତାରି, ଏ ପରିବାରର ନୁହେଁ? କ'ଣ ପାଇଁ ଆଜି ଶାଶୁ ଆପଣା ହାତରେ ରାନ୍ଧି ପରସୁଛନ୍ତି ନର୍ମଦାକୁ ସକାଳ ପହରୁ? ଠିଆ ହେବାର ମାଟି ଟିକକ କ'ଣ ଏଇ ଚାକିରି ଜୋରରେ ସେ ହାସଲ କରିପାରିନି? ଅନେକ ବହି ଘାଣ୍ଟି ସାରା ରାତି ପରେ ଠିକ୍ କଲେଜ ଜୀବନ ପରି ଥର୍ମୋଫ୍ଲାସ୍କରେ ଚା ରଖି ସେ ନୋଟ୍ କଲା। ଭଲ କରି ପଢ଼ାଇ ପାରୁନି ସେ କ୍ଲାସ୍ରେ, ପାଉନି ଅଖଣ୍ଡ ତୃପ୍ତି। ଆଃ, କି ଅଦ୍ଭୁତ ଆନନ୍ଦରେ ଭରିଯାଉଛି ନର୍ମଦାର ଅନ୍ତର। ନିଜକୁ ସମ୍ପୂର୍ଣ୍ଣ ହଜେଇ ଦେଇଛି ନର୍ମଦା ପାଠ ଭିତରେ, ଯେମିତି ହଜେଇ ଦେଇଥିଲା କଲେଜ ବେଳର ଜୀବନରେ। ଆଉ ସେଇଥିପାଇଁ ବିଶ୍ୱବିଦ୍ୟାଳୟର କୃତି ଛାତ୍ରୀ ବକ୍ତା, ଯାହା ସାଙ୍ଗରେ ଦେବକାନ୍ତ ମୁଗ୍ଧ ହୋଇଥିଲେ ଆଉ ବିହ୍ୱଳ ହୋଇଥିଲେ, କେଡ଼େ ଆଗ୍ରହରେ ହାତ ବଢ଼ାଇଥିଲେ।
ୟା ଭିତରେ ତିନିଥର ଆସି ଫେରିଲେଣି ଦେବକାନ୍ତ। ନର୍ମଦା କ'ଣ ଦେଖିପାରୁନି? ତଉଲିଆଟା କୁଆଡ଼େ ଗଲା ଯେ? ପେଣ୍ଟଟା କିଏ ନେଲା? ନର୍ମଦା କିଛି ଶୁଣିପାରୁନାହିଁ। ଖୁଁ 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 ଅନବରତ କାଶ। ବେଳ ତ କେତେ ହେଲାଣି, କିନ୍ତୁ ଚା କାହିଁ? ସକାଳୁ ଏଇ ଚା ଟୋପାଟା ତଣ୍ଟିରେ ପଡ଼ିଲେ ଶାଶୁଙ୍କ ହାତ ଗୋଡ଼ରେ ବଳ ପଶେ। ଶ୍ୱାସରୋଗୀ, ବହୁ ସନ୍ତାନର ଜନନୀ ହେଲେ ମଧ୍ୟ ଅଭ୍ୟାସବଶତଃ ଘୋଷାରି ହୋଇ ଦିନଯାକ ଘର କାମରେ ଲାଗିଥାନ୍ତି। ସେକାଳର ମଣିଷ ବୋଲି ବହୁ ବେଳ ଯାଏଁ ନିଜର ସମୟ କଟାନ୍ତି ସ୍ୱାମୀଙ୍କ ସେବାରେ। ସ୍ୱାମୀ 7 ଥର ଡାକିଲେଣି, ହେଲେ ନର୍ମଦା କ'ଣ ଆଜି ଚା ଦବନି? ଶାଶୁଙ୍କ କାଶଟା ବଢ଼ି ଚାଲିଛି। ଲଗ୍ନଟା ଗଡ଼ିଗଲାଣି। ଷ୍ଟୋଭଟା କେତେ ଦିନ ହେଲା ଖରାପ ହୋଇଛି, କେହି ଠିକ୍ କରିପାରି ନାହାନ୍ତି। ସକାଳୁ କେହି ଉଠିବା ଆଗରୁ ସବୁଦିନେ କୋଇଲା ଚୁଲି ଧରାଇ ଦେଇଥାଏ ନର୍ମଦା। କିନ୍ତୁ ଆଜି ଯେ ବ୍ୟତିକ୍ରମ। କାହିଁ ଦେବକାନ୍ତ କ'ଣ ନିତୁକୁ କହିପାରିନଥାନ୍ତେ? ପରୀକ୍ଷା ସରିଛି, ଚଟି ଘୋଷାରି ଘରେ ଚାଲିବା, ଦିନ ରାତି ସିନେମା ଦେଖିବା, ଗୀତ ଗାଇବା, ରେଡ଼ିଓରୁ ଗୀତ ଶୁଣିବା ଛଡ଼ା କ'ଣ କରୁଛି ସେ? ନା, ଏ ଘରେ ପୁଅମାନେ ପାଣି ଗିଲାସେ ହାତରେ ନେଇ ପିଇବେନି। ଦେବକାନ୍ତ ତ ଏକଥା ବୁଝିଥାନ୍ତା ଅନ୍ତତଃ। କିନ୍ତୁ ନିଶ୍ଚୟ ସେପଟରେ କିଛି ବଡ଼ ଧରଣର ଅଘଟଣ ଘଟିଥିଲା, ନଚେତ୍ ଦେବକାନ୍ତର ସଦା ପ୍ରସନ୍ନ ଉଜ୍ଜ୍ୱଳ ମୁହଁ ଏମିତି ଅସାଧାରଣ ଭାବରେ ଗମ୍ଭୀର ହୋଇଥାନ୍ତା କାହିଁକି? ତେବେ ଜାଣି ଜାଣି ନର୍ମଦା କ'ଣ ତାଙ୍କୁ ବେଖାତିର କରୁଥିଲା? ନଚେତ୍ କାହିଁକି ଏମିତି ଫାଟି ପଡ଼ିଲା ଦେବକାନ୍ତ ଚାପା ଆକ୍ରୋଶରେ? କ'ଣ କରୁଥିଲ ଶୁଣେ? ସକାଳୁ ବୁଢ଼ା ଶାଶୁ ଶ୍ୱଶୁର ପାଠ ପଢ଼ିଲା ବୋହୂ ହାତରୁ ଚା କପେ ପାଉଥିଲେ, କୃତାର୍ଥ ହୋଇଯାଉଥିଲେ। ଅନୁଗ୍ରହ କରୁଥିଲ, ଦୟା କରୁଥିଲ। ଅଭିନୟ ତ ବେଶ କରିଆସେ। ଦିନା କେତେ ଅଭିନୟ କରି ଏବେ ପ୍ରକୃତ ସ୍ୱରୂପ ପ୍ରକାଶ ପାଇଲା। ବାସ୍ତବିକ ଠିକ୍ ଚିହ୍ନିଛନ୍ତି କକେଇ, ପାଠପଢ଼ା ଝିଅଙ୍କର ରକ୍ତରେ ଗର୍ବ ଅହଙ୍କାର ବେଖାତିର। ବହୁଦିନର ସ୍ତୂପୀକୃତ ଲାଭା ସୁପ୍ତ ଆଗ୍ନେୟଗିରିକୁ ବିଦୀର୍ଣ୍ଣ କରି ଯେତେବେଳେ ଫାଟିପଡ଼େ, ସେତେବେଳେ କ'ଣ ଏମିତି ଏକ ବିଚିତ୍ର ଅନୁଭୂତି ଉପଲବ୍ଧ କରିହୁଏ? ସମସ୍ତ ଶକ୍ତି ସଞ୍ଚୟ କରି ଦାନ୍ତ ଚିପି ନୀରବ ହୋଇ ଠିଆ ହୋଇ ରହିଲା ନର୍ମଦା। ଅସହ୍ୟ ଯନ୍ତ୍ରଣା ଓ ଅଭିମାନରେ ଫାଟି ପଡ଼ିବାକୁ ଯାଉଥିବା ଆଗ୍ନେୟଗିରି ମୁଖରେ ବିଚାର, ବୁଦ୍ଧି, ସହନଶୀଳତା ଆଉ ଦୂରଦୃଷ୍ଟିର ତ୍ରିଧାତୁ ମିଶ୍ରିତ ଅତି ଶକ୍ତ ନିର୍ମମ ଟିଫିଟାକୁ ଖୁବ୍ ଜୋରରେ ଚାପି ଧରିଲା ନର୍ମଦା। ରୁଦ୍ଧ ହୋଇ ଆସୁଥାଏ ଆଗ୍ନେୟଗିରିର ମୁଖ। ବହୁଥାଉ ପଛେ ଅନ୍ତରରେ ତରଳ ଲାଭା। ବଡ଼ ନିର୍ଦ୍ଦୟ ଏ ମଣିଷ ସମାଜ। ମଣିଷ ସହିତ ମଣିଷର ସମ୍ପର୍କ ଏଠି ଖାଲି ନିକିତିର କଣ୍ଟାରେ ମପାଯାଏ। ଟିକିଏ ଅସତର୍କ ହୋଇଗଲେ କିମ୍ବା ନିକିତି କଣ୍ଟାଟା ଟିକିଏ ଏପଟ ସେପଟ ହୋଇଗଲେ ଜୀବନର ସବୁ ସଂକଳ୍ପ, ସବୁ ସାଧନା ବ୍ୟର୍ଥ ହୋଇଯାଏ। ସତ ହୁଏ ଖାଲି ଅସହାୟ ମୁହୂର୍ତ୍ତର ଏଇ ପଦୁଟିଏ ଉତ୍ତପ୍ତ କଥା, ଟିକେ ବିଚ୍ୟୁତି। ବିଶ୍ୱବିଦ୍ୟାଳୟରୁ ଏଇତକ ଶିକ୍ଷା କ'ଣ ସେ ପାଇନାହିଁ? ଏ ଚରମ ପରୀକ୍ଷା କ'ଣ ସରିନାହିଁ? ସେ ଜାୟା, ସେ ବଧୂ, ସେ କନ୍ୟା, ସେ ଅଧ୍ୟାପିକା, ହୁଏତ କାଲି ସେ ଜନନୀ ହେବ। ପାରିବ? ପାରିବ କି ସେ ନିକିତିର କଣ୍ଟା ସଳଖି ରଖି? ଗପଟି ଏଇଠି ସରିଲା। ଧନ୍ୟବାଦ।